ଭିତରେ ଗୋଟେ ଝିଅର ଭଲ ପାଇବାରେ ପଡ଼ିଯାଇଛି।
ମୁଁ ସାବିତ୍ରୀଙ୍କ ଅତୀତ ବିଷୟରେ ବିଶେଷ କିଛି ଜାଣିନି। ଏମିତି ବି ତ ହେଇପାରେ ସାବିତ୍ରୀ ହୁଏତ ତାଙ୍କ ଗାଁର କାହାକୁ ଭଲ ପାଉଥାଇପାରନ୍ତି। ନାଇଁ, ସାବିତ୍ରୀଙ୍କୁ ଏ କଥାଟା ଖୋଲାଖୋଲି ଭାବେ ପଚାରିଦେଲେ ଭଲ ହବ।
ଘରେ ଏମିତି କ'ଣ ହେଇଛି ଯେ ବାବା ଏତେ ବ୍ୟସ୍ତ ଜଣା ପଡ଼ୁଥିଲେ? ଖରାପ ଲାଗୁଛି ଯେ ବାବା ମୋତେ ଗୋଟେ ସାହାଯ୍ୟ ମାଗିଲା, ମୁଁ ସେତିକି ସାହାଯ୍ୟ ବି କରିପାରିଲିନି। କେମିତି କ'ଣ ଜାଣିବି କିଛି ବୁଝିପାରୁନି। ହଁ, ଜେଜେମାଙ୍କୁ କଲ୍ କଲେ ଜଣାପଡ଼ିବ। ଠିକ୍ ଟାଇମ୍ରେ ୟାଙ୍କ ଫୋନ୍ ବି not reachable.
ମୋ ଭାଗ୍ୟ ହାତରେ ମୁଁ ଗୋଟେ କାଠ କଣ୍ଢେଇ ପାଲଟି ଗଲିଣି। ମୁଁ ନିଜେ ମୋ ଭାଗ୍ୟ ପାଖରେ ନିଜକୁ ପୁରା ସମର୍ପି ଦେଇଛି। ଏବେ ୟାର ମୋ ଜୀବନରେ ଆଉ କୌଣସି ବି ସ୍ଥାନ ନାହିଁ।
କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଭୈରବ ଭାଇ, ଏମିତିରେ ତ ତାଙ୍କ ସହିତ କଥା ହେବା ପାଇଁ ମୋତେ ଭଲ ଲାଗେନି, ହେଲେ ଏମିତିଆ ପରିସ୍ଥିତିରେ କ'ଣ ବା କରିପାରିବି?
ମା, ଆମେ ଏବେ କ'ଣ କରିବା? ଦେଖୁଛ ତ ମତେ ଓଭର ସ୍ମାର୍ଟ ପୁଅଟା କେମିତି ସବୁ ଜିନିଷ ବିଗାଡ଼ି ଦେଲା। ମତେ ଭାରି ଡର ଲାଗୁଛି ମା, ସେ ସାବିତ୍ରୀ ଯଦି ଯାଇକି ସବୁ କଥା ମାମୁଁକୁ କହିଦବ।
କହିଦେଲେ କ'ଣ ବେକଟା କଟିଯିବ ନା କ'ଣ?
ଶୁଣୁ।
ଆଚ୍ଛା ହଉ, ଓକେ। ଯଦି ଗୋଟେ ପ୍ରୋବ୍ଲେମ୍ ଆସିଛି ତା ସଲ୍ୟୁସନଟା ଖୋଜି ବାହାର କରିବା ନା, ବ୍ୟସ୍ତ କାହିଁ ହେଉଛୁ?
କଥା କ'ଣ, ଆମ ହିରୋ ଜୟ, ସିଏ କ'ଣ ମତେ ଏମିତି ହଠାତ୍ ଫୋନ୍ କରିଛି?
ହଁ, ଆରେ ଫୋନ୍ କରି ଯଦି ଫୋନ୍ଟା ଆଟେଣ୍ଡ କରୁନୁ କରେ।
ହ୍ୟାଲୋ, କ'ଣ ଭଲ ଅଛୁ?
ହଁ, ମୁଁ ଭଲ ଅଛି।
ତୁ ଏମିତି ମତେ ହଠାତ୍ କେମିତି କ'ଣ ଫୋନ୍ କରିଦେଲୁ?
ହଁ ଭୈରବ ଭାଇ, ବାବା ଯେତେବେଳେ ମୋତେ ଫୋନ୍ କରିଥିଲେ ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି କି ଘରେ ସବୁ ଠିକ୍ଠାକ୍ ଅଛି ତ?
ହଁ, ଘରେ ସବୁ ଠିକ୍ଠାକ୍ ଅଛି, ହେଲେ ତୋ ବାପା ମାନେ ମାମୁଁ ଟିକେ ପ୍ରୋବ୍ଲେମରେ ଅଛନ୍ତି।
କ'ଣ ହେଇଛି? କ'ଣ ହେଇଛି ବାବାଙ୍କର?
ସେ କଥା ଗୁଡ଼ାକ ମୁଁ କେମିତି ମୋ ମୁହଁରେ କହିବି କହିଲୁ? ତୁ ଗୋଟେ କାମ କରୁନୁ, ତୁ ପଳେଇ ଆସୁନୁ।
ତୁ ନିଜେ ସେ ଜିନିଷ ନ ଦେଖିଲେ ଜମାରୁ ବିଶ୍ୱାସ କରିପାରିବୁନୁ ରେ।
ଇଏ ଚିଠି କିଏ ଦେଇଛି? ଦେଖ ସାବିତ୍ରୀ, କିଏ ଚିଠି ଦେଇଛି ମୁଁ ଜାଣିନି, ହେଲେ ତାପରେ ବି ତମକୁ କହିବି କି ସେ ଯାହା ବି ହେଇଥାଉ ନା କାହିଁକି, ମୁଁ ତମକୁ କେବେ ବି ଖରାପ ଭାବିବି ନାହିଁ। ତେଣୁ ତମେ ତମ ମନ ଭିତରେ ଯାହା ବି ଅଛି ତମେ ମୋ ଆଗରେ ଖୋଲିକି କହିପାର। ତମେ କ'ଣ କାହାକୁ ଭଲ ପାଅ? ଦେଖ ସାବିତ୍ରୀ, ମୁଁ ତୁମକୁ ପୁଣି ଥରେ କହୁଛି, ମୁଁ ତୁମକୁ ଆଦୌ ଖରାପ ଭାବିବିନି। ତମର ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ ଏବେ ତମେ ନିଃସଙ୍କୋଚରେ ବିନା କୌଣସି ଭୟରେ ମୋତେ ସବୁ କଥା କୁହ। କିଏ ସେ? ସେ କ'ଣ ତମ ଗାଁର?
ନାଇଁ, ସେ ଆମ ଗାଁର ନୁହନ୍ତି, ବାହାରୁ ଆସିଥିଲେ, ଚାଲିଗଲେ।
ଆଚ୍ଛା, ତାଙ୍କ ସହିତ ଯୋଗାଯୋଗ କରିବାର କିଛି ବାଟ ଅଛି? ମାନେ ତାଙ୍କ ଫୋନ୍ ନମ୍ବର କି ଆଉ କିଛି?
ଭୈରବ ଭାଇ, କ'ଣ ହେଇଛି କୁହ? ବାବା କ'ଣ ଅସୁବିଧାରେ ଅଛନ୍ତି? ଭୈରବ ଭାଇ, ଯାହା କହିବା କଥା ସଫା ସଫା କୁହ। ବାବା କ'ଣ ଅସୁବିଧାରେ ଅଛନ୍ତି? ପଇସା ପ୍ରୋବ୍ଲେମ, ପ୍ରପର୍ଟି ପ୍ରୋବ୍ଲେମ ନା ଆଉ କିଛି ପ୍ରୋବ୍ଲେମ ହେଇଛି?
ମାମୁଙ୍କର ଯୋଉ ଚରିତ୍ର, ସିଏ ଯେ ଏମିତି ଗୋଟେ ଅସୁବିଧାରେ ପଡ଼ିବେ ଏ କଥା ଆମେ ଜମା ବି ଭାବିନଥିଲୁ। ଆଉ ଜାଣିଛୁ, ଇଏ ସବୁ ଅସୁବିଧା ହେଉଛି କେବଳ ଗୋଟିଏ ଝିଅ ପାଇଁ।
ତମେ ଏବେ ଅସୁବିଧାରେ ଅଛ। ତମକୁ ଏ ଅସୁବିଧାରୁ ମୁକୁଳାଇବା ପାଇଁ ମୋତେ କିଛି ନା କିଛି ବାଟ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ତମ ପାଖରେ ତାର କିଛି ଫୋନ୍ ନମ୍ବର ଅଛି ବା ଠିକଣା? ଆଚ୍ଛା, ସେ ପିଲାର ନାଁ ତ କ'ଣ କୁହ?
ସେତିକି ବି ମୁଁ ଜାଣିନି।
କି ଆଶ୍ଚର୍ଯ୍ୟ କଥା, ତମେ ଯାହାକୁ ଭଲ ପାଉଛ ତା ନାଁ ବି ଜାଣିନ? ଆରେ ସାବିତ୍ରୀ, ଥାଉ ଥାଉ ଥାଉ, କାନ୍ଦନି କାନ୍ଦନି, ମୁଁ ବୁଝିଗଲି, ବ୍ୟସ୍ତ ହୁଅନି। ତମେ ଯଦି ତା ବିଷୟରେ କିଛି ବି କହିପାରନ୍ତ ତାହେଲେ ମୁଁ ତାକୁ ଖୋଜିକି ବାହାର କରିପାରନ୍ତି। ତେବେ ବ୍ୟସ୍ତ ନାହିଁ, ମୁଁ ଦରକାର ପଡ଼ିଲେ ମୋ ପୁଅର ସାହାଯ୍ୟ ନେବି। ତମେ ତାକୁ ଜାଣିନ, ସେ ବହୁତ ସ୍ମାର୍ଟ, ଭୁବନେଶ୍ୱରରେ ରହେ।
ତାର ବହୁତ ଲୋକଙ୍କ ସହିତ ଚିହ୍ନା ପରିଚୟ ବି ଅଛି, ସେ ନିଶ୍ଚୟ ମୋତେ ସାହାଯ୍ୟ କରିବ। ତମେ ଯାହାକୁ ଭଲ ପାଉଛ, ଆମେ ବାପ ପୁଅ ମିଶି ତାକୁ ଯେମିତି ହେଲେ ଖୋଜିକି ବାହାର କରିବା। ବ୍ୟସ୍ତ ହନି।
ନାଇଁ ନାଇଁ ନାଇଁ।
ଦେଖ ଜୟ, ସେସବୁ କଥା ମୁଁ ଫୋନରେ କହିବାଟା ଠିକ୍ ହଉନି। ଶୁଣ।
ଭୈରବ ଭାଇ, କ'ଣ ହେଇଛି? ଭୈରବ ଭାଇ, ସେଠି କ'ଣ ପାଟିତୁଣ୍ଡ ଚାଲିଛି? ଭୈରବ ଭାଇ, ସେଠି କ'ଣ ଚାଲିଛି କୁହ ମତେ। ଭୈରବ ଭାଇ, କ'ଣ ଚାଲିଛି ସେଠି? ହ୍ୟାଲୋ ଭୈରବ ଭାଇ।
ନାଇଁ।
ଆରେ ଦେଖ ସାବିତ୍ରୀ, ତମେ ଆଦୌ ବିଚଳିତ ହୁଅନି, ବ୍ୟସ୍ତ ହୁଅନି ଜମା। ଆଉ ମୁଁ ଯାହା କହୁଛି ବୁଝିବା ପାଇଁ ଚେଷ୍ଟା କର। ତମେ ଯାହାକୁ ଭଲ ପାଉଛ ତାକୁ ଯଦି ଆମେ ଖୋଜିକି ଆଣିକି ତମ ପାଖରେ ପହଞ୍ଚେଇବା, ସେଇଟା ତମ ପାଇଁ ଭଲ ହବ ନା?
ନାଇଁ ନାଇଁ, ମୁଁ ତାକୁ ଭଲ ପାଏନି, ଜମାରୁ ବି ଭଲ ପାଏନି। ସେ ଭଲ ପାଇବା କେବେଠୁ ହଜି ଯାଇଛି। ସେ ମୋ ପାଇଁ ଇତିହାସ ପାଲଟି ଯାଇଛନ୍ତି। ସେ ମୋ ଅତୀତ, ଆପଣ ମୋ ଭବିଷ୍ୟତ, ଆଉ ସେଇଟା ହିଁ ମୋ ଭାଗ୍ୟରେ ଲେଖାଯାଇଛି।
ଦେଖ ସାବିତ୍ରୀ, ତମେ ହଉଛ ଗୋଟେ ବୁଡ଼ି ଯାଉଥିବା ଝିଅ। ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି, ତା ସତ୍ତ୍ୱେ ତମେ ଏମିତି ପାଗଳାମି କରିବ?
ମୁଁ ବୁଡ଼ିକି ମରିଯାଏ, ମରିଯାଏ। ମୁଁ ପଛେ ବୁଡ଼ିକି ମରିଯିବି, ହେଲେ ସିନ୍ଦୁରକୁ ଅପମାନିତ କରିବାର ପାପ ମୁଁ କେବେ ବି କରିପାରିବିନି, କେବେ ବି ନୁହଁ।
କହିବାକୁ ବି ଭଲ ଲାଗୁନି ରେ। ଏଠି ସବୁ କି କି ଡ୍ରାମା ଚାଲିଛି। ତୁ ନିଜେ ଶୁଣିଲୁ ତ ମୋ ଭାଇ, ଶୁଣିଲୁ ନା ନାଇଁ?
ହଁ ଭୈରବ ଭାଇ, ହେଲେ ସେଠି ସବୁ କ'ଣ ଚାଲିଛି? କ'ଣ କିଏ ସେ ପାଟିତୁଣ୍ଡ କରୁଛି? ଆଉ ଘରେ ସବୁ କ'ଣ ଚାଲିଛି?
କ'ଣ କହିବି ତତେ କହିଲୁ? ଏଠିକି ଗୋଟେ ଝିଅ ଆସିଛି, ସିଏ ବର୍ତ୍ତମାନ ତୋ ବାପାକୁ ବାହା ହେଇକି ତୋର ସାବତ ମା ହବ ବୋଲି ପୁରା ପାଗଳ ହେଇଗଲାଣି। ଛାଡ଼େ, ଏସବୁ କଥା ମୁଁ ମୋ ପାଟିରେ ଧରିପାରୁନି ରେ। ତୁ ଗୋଟେ କାମ କର ମୋ ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ପଳିଆ ଘରକୁ, ନିଜେ ଦେଖିବୁ। ଏଠି ମତେ ଜମା ଭଲ ଲାଗୁନି। ହଁ, ତୁ ପଳିଆ।
ଅଦ୍ଭୁତ ଝିଅ ଇଏ, ଯାହା କହିଲେ କିଛି ବୁଝୁନି, କେମିତି ବୁଝେଇବି କ'ଣ? ମା, ମୁଁ ଏ ଝିଅ ପାଇଁ ବହୁତ ଟେନସନ୍ ଅଛି, ତାକୁ ନେଇ କ'ଣ କରିବି କିଛି ବୁଝିପାରୁନି, କିଛି ଜାଣିପାରୁନି।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ତୁ କିଛି କରିବା ପୂର୍ବରୁ ସେ ଝିଅର ଦୃଷ୍ଟିକୋଣରୁ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏସବୁରୁ ତୁ ନିଜକୁ ଦୂରେଇକି ରଖ, ଆଉ ସେ ଝିଅକୁ ବି ଏସବୁରୁ ଦୂରେଇକି ରଖିବା ପାଇଁ ଚେଷ୍ଟା କର। ତାକୁ କିଛି କରିବା ପାଇଁ ତୁ ବାଧ୍ୟ କରନି। ବାକି ସମସ୍ତଙ୍କ ଜୀବନ ଯେମିତି ଚାଲିଛି ସେମିତି ଚାଲିବାକୁ ଦେ।
ଆମ ସମସ୍ତଙ୍କ ଜୀବନ ଭାଗ୍ୟ କ'ଣ ଲେଖିଛି କେବଳ ସେଇ ବିଧାତା ହିଁ ଜାଣିଛି।
ମୋ ମତରେ କିନ୍ତୁ ତୁମ ଦୁହିଁଙ୍କ ପାଇଁ ଏଇଆ ହିଁ ଖୁସି, ଏଇଆ ହିଁ ଆନନ୍ଦ। ତୁ ତାକୁ କିଛି ସମୟ ଦେ, ଆଉ ନିଜେ ବି କିଛି ସମୟ ନେ। ସମୟ ସ୍ରୋତରେ ସାବିତ୍ରୀ ବି ସବୁକିଛି ଭୁଲିଯିବ, ଆଉ ତୁ ବି ତା ଭିତରେ ଗୋଟେ ଜୀବନସାଥୀ ପାଇ ଦୀର୍ଘ 20 ବର୍ଷ ପରେ ପୁଣି ଟିକେ ଖୁସି ପାଇବୁ।
ପଣ୍ଡିତଜୀ, ଜେନାବାବୁ ଆପଣଙ୍କୁ ବାହାରେ ଅପେକ୍ଷା କରିଛନ୍ତି।
ହଉ ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଆଜ୍ଞା।
ଆପଣ ହଠାତ୍ ଏଠି?
ହଠାତ୍ କ'ଣ ପଣ୍ଡିତଜୀ, କାଲି ମୋ ଷ୍ଟୁଡ଼ିଓରେ ଆପଣଙ୍କର ଗୀତ ରେକର୍ଡ଼ିଂ ଅଛି, ମନେ ପକାଇ ଦେବା ପାଇଁ ଆସିଲି।
ଆରେ କାଲି ରେକର୍ଡ଼ିଂ ଅଛି? ଏତେ ବ୍ୟସ୍ତତା ଭିତରେ ମୁଁ ରେକର୍ଡ଼ିଂ କଥା ପୁରାପୁରି ଭୁଲି ଯାଇଛି। କାଲି ସେପ୍ଟେମ୍ବର 26 ପାଖେଇ ଆସିଲାଣି ତାହେଲେ।
ହଁ ପରା ପଣ୍ଡିତଜୀ, ପ୍ରତିବର୍ଷ ଭଳି ଆପଣ ବିବାହ ବାର୍ଷିକ ଅବସରରେ ଗୀତ ରେକର୍ଡ଼ିଂ କରି ଡେମୋ ସିଡି ବାହାର କରିବେନି?
ଜେନାବାବୁ, ୟା ଭିତରେ ମୋ ଜୀବନରେ ଗୁଡ଼ାଏ ଘଟଣା ଦୁର୍ଘଟଣା ଘଟିଯାଇଛି, ତେଣୁ ମୋତେ ଲାଗୁନି କି ମୁଁ ଠିକ୍ରେ ଗୀତ ଗାଇପାରିବି, ରେକର୍ଡ଼ କରିପାରିବି। ମୋତେ ଆଉ କିଛି ସମୟ ଦିଅନ୍ତୁ।
ହେଲେ ପଣ୍ଡିତଜୀ, ଗୀତ ରେକର୍ଡ଼ିଂ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ତୁ କିଛି କରିବା ପୂର୍ବରୁ ସେ ଝିଅର ଦୃଷ୍ଟିକୋଣରୁ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏସବୁରୁ ତୁ ନିଜକୁ ଦୂରେଇକି ରଖ, ଆଉ ସେ ଝିଅକୁ ବି ଏସବୁରୁ ଦୂରେଇକି ରଖିବା ପାଇଁ ଚେଷ୍ଟା କର। ତାକୁ କିଛି କରିବା ପାଇଁ ତୁ ବାଧ୍ୟ କରନି। ବାକି ସମସ୍ତଙ୍କ ଜୀବନ ଯେମିତି ଚାଲିଛି ସେମିତି ଚାଲିବାକୁ ଦେ।
ଠିକ୍ ଅଛି, ମୁଁ କାଲି ଗୀତ ରେକର୍ଡ଼ିଂ ପାଇଁ ଯିବି। ଆଉ ହଁ, ଏଥର ମୋ ସାଙ୍ଗରେ ମୋର ଜଣେ ଶିଷ୍ୟା ବି ଯିବେ।
ଆଜ୍ଞା।
ହଁ ଅରିନ୍ଦମ ଭାଇ, କେମିତି ଅଛନ୍ତି?
Savitri, powered by Prime Masala, Jewelry Partner, Senco Gold and Diamonds.